ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ଚିକିଲି ପଞ୍ଚାୟତର ନୂଆପଲ୍ଲୀ, ଗୋପପୁର, ଚିକିଲି, ପାଦପଲ୍ଲୀ ପ୍ରଭୃତି ଗ୍ରାମର ଚିକିଲି ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ଖୁଣ୍ଟିଆଙ୍କ ନେତୃତ୍ୱରେ ପଞ୍ଚାୟତର ଶତାଧିକ କଂଗ୍ରେସ, ବିଜେପି ଓ ଅନ୍ୟାନ୍ୟ ଦଳର କର୍ମୀ ଶଙ୍ଖ ଧରିଥିବା ଜଣାପଡ଼ିଛି। ବିଜେଡିର ଏହି ମିଶ୍ରଣ ପର୍ବରେ ଚିକିଲି ପଞ୍ଚାୟତ ଓ ଆଖପାଖ ପଞ୍ଚାୟତର ବହୁ ପୂର୍ବତନ ସମିତି ସଭ୍ୟ ଓ ପୂର୍ବତନ ସରପଞ୍ଚଙ୍କ ସମେତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ଗୌଡ଼, କନ୍ଧ ଗୌଡ଼ଙ୍କ ସମେତ ବହୁ କର୍ମୀ ଓ ନେତାମାନେ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱ ଉପରେ ଭରସା କରି ସ୍ୱଇଚ୍ଛାରେ ଯୋଗ ଦେଇଥିଲେ।
ମୋ ନାଁ ରାମଚନ୍ଦ୍ର ମହାକୁଡ଼, ଅବସରପ୍ରାପ୍ତ ସରକାରୀ ହାଇସ୍କୁଲ ପ୍ରଧାନ ଶିକ୍ଷକ। ବିଜେଡ଼ିରେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେବା ପାଇଁ ଆମେ ନିଷ୍ପତ୍ତି କଲୁ। କାରଣ ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ବିକାଶର ଧାରା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଅନବରତ ନିରନ୍ତର ପ୍ରୟାସ ଚାଲିଛି, ତାକୁ ଦେଖି ଆମେ ବିଜେଡ଼ିରେ ସାମିଲ ହେଇଛୁ। ଆଉ ସେ ବିକାଶ ଧାରାକୁ ଆଗକୁ ନେବା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ ଯେ ସାଧାରଣ ଲୋକଙ୍କ ପାଖରେ ବିକାଶକୁ ପହଞ୍ଚେଇବା ପାଇଁ।
ଲକ୍ଷ୍ମୀନାରାୟଣପୁର ଗ୍ରାମ ନିକଟବର୍ତ୍ତୀ ମା ବହୁତୀ ଠାକୁରାଣୀଙ୍କ ମନ୍ଦିର ପରିସରରେ ଆୟୋଜିତ ମିଶ୍ରଣ ପର୍ବରେ ସ୍ଥାନୀୟ ବିଧାୟକ ତଥା ବିଜେଡି ପ୍ରାର୍ଥିନୀ ସୂର୍ଯ୍ୟମଣି ବୈଦ୍ୟ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ଜିଲ୍ଲା ପରିଷଦ ସଦସ୍ୟା ସୋନମ ପଲେଇ, ପୂର୍ବତନ ସରପଞ୍ଚ ବ୍ରଜକିଶୋର ସ୍ୱାଇଁ, ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ବ୍ଲକ ଯୁବ ବିଜେଡି ସଭାପତି ଦୟାନିଧି ସାହୁ, ତୁଳସୀପୁର ସରପଞ୍ଚ ଶିକ ପାଣ୍ଡି, ସମିତି ସଭ୍ୟ ଟୁଲୁ ପାହାନ, ଯୁବ ବିଜେଡି ନେତା ବିକ୍ରମପୁର ସରପଞ୍ଚ ପ୍ରସନ୍ନ କୁମାର ଆଚାର୍ଯ୍ୟ ଓ ଆଇନଜୀବୀ ପ୍ରଶାନ୍ତ କୁମାର ପଣ୍ଡା, ବୁଲୁ ତରାଇ, ଅବସରପ୍ରାପ୍ତ ବିଆରସି ଭିକାରୀ ଚାରଣ ନାୟକ ପ୍ରମୁଖ ବିଜେଡି ନେତାମାନେ ଉପସ୍ଥିତ ରହି ବିଜେଡିରେ ମିଶୁଥିବା କର୍ମୀ ଓ ନେତାମାନଙ୍କୁ ବିଜେଡି ପତାକା ପିନ୍ଧାଇ ସ୍ୱାଗତ କରିଥିଲେ। ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ଉଭୟ ବିଜେଡି ଓ ବିଜେପି ମିଶ୍ରଣ ରାଜନୀତି ମାଧ୍ୟମରେ ଭୋଟ ପ୍ରଚାରକୁ ଜୋରଦାର କରିଥିବା ବେଳେ କଂଗ୍ରେସ ବହୁତ ପଛରେ ରହିଥିବା ଲକ୍ଷ୍ୟ କରାଯାଉଛି।
ପ୍ରଶାନ୍ତ କୁମାର ଖୁଣ୍ଟିଆ, ଟୁଟୁ ଖୁଣ୍ଟିଆ। ହଁ, 20-22 ବର୍ଷ ହେଲା ଦଳରେ ଥିଲି, କଂଗ୍ରେସର ନିଷ୍ଠାପର ଭାବରେ କାର୍ଯ୍ୟକ୍ରମ କରୁଥିଲି। ଯାହା ବର୍ତ୍ତମାନ ସମୟରେ ଓଡ଼ିଶାରେ ଯେଉଁ ପରିସ୍ଥିତି ଆସିଲାଣି, ସାଧାରଣ ଲୋକର ସାଥ ଦେବା, ସାଧାରଣ ଲୋକକୁ ସାହାଯ୍ୟ କରିବା ମୋ ପାଇଁ ଅସମ୍ଭବ ହେଲା। ମୁଁ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ସମ୍ମାନ ଦେଇକିରି ମଧ୍ୟ ମୁଁ ଆଜି ଦଳ ଛାଡ଼ିବା ପାଇଁ ବାଧ୍ୟ ହେଉଛି ସାଧାରଣ ଲୋକଙ୍କ ପାଇଁ। ନିଶ୍ଚିତ ଭାବରେ କହିବି ଯେ ସାଧାରଣ ଲୋକମାନେ ଯଦି ବା କିଛି ଆଶା କରୁଥିବେ କିମ୍ବା ତାଙ୍କ ନ୍ୟାୟ ପାଇଁ ଚାହୁଁଛନ୍ତି, ତାହେଲେ ଦଳର ଆମର ବର୍ତ୍ତମାନ କଂଗ୍ରେସର ପରିସ୍ଥିତି ଭଲ ନାହିଁ, ନିୟନ୍ତ୍ରଣ ବାହାର ରହିଯାଇଛି। ଆଗାମୀ ଦିନରେ କ'ଣ ମୁଁ କହିପାରିବି ନାହିଁ। ଯଦି ସାଧାରଣ ଲୋକ ପାଇଁ ନ୍ୟାୟ ପାଇଁ ମୁଁ ଆଗରେ ନ ଠିଆ ହେବି, ତାହେଲେ ମୋ ପାଇଁ ମଧ୍ୟ ଚିକିଲି ଗାଁ କିମ୍ବା ଗାଁର ପରିଚୟଟା ଦେବାଟା ମୋତେ ବହୁତ କଷ୍ଟ ହେଲା।
ଖଲ୍ଲିକୋଟରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।